ସଦାପ୍ରଭୁଙ୍କର ମହତ୍ ନାମରେ ଧନ୍ୟବାଦ ହେଉ। ପୁଣି ଏଠାସ୍ଥିତ ମୋର ପ୍ରିୟ ମଣ୍ଡଳୀ ସମସ୍ତଙ୍କୁ ମୋ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆନ୍ତରିକ ନମସ୍କାର ଜଣାଏ। ଆସନ୍ତୁ, ଆମମାନେ ଏକ ବିଶେଷ ବିଷୟ ନେଇ ଆଜିର ଧ୍ୟାନ କରିବା। ଆଉ ସେଇ ବିଶେଷ ବିଷୟ ହେଉଛି, ବନ୍ଧୁ ସବୁବେଳେ ପ୍ରେମ କରେ। ବନ୍ଧୁ ସବୁବେଳେ ପ୍ରେମ କରେ। ଆମେ ଜାଣିବା ଉଚିତ ଯେ ଆପଣମାନଙ୍କର ବନ୍ଧୁ କିଏ ଆଉ ଆପଣମାନଙ୍କୁ ସବୁବେଳେ ପ୍ରେମ କରୁଛନ୍ତି ନା ନାହିଁ, ଆପଣମାନେ ନିଜେ ଜାଣନ୍ତୁ, ଚିହ୍ନନ୍ତୁ। ମୁଁ ଆଜି ଆପଣମାନଙ୍କୁ ବାଇବଲରୁ କିଛି ବିଷୟ କହିବା ପାଇଁ ଚାହୁଁଛି। ବନ୍ଧୁ ସବୁବେଳେ ପ୍ରେମ କରେ। ସେ ବନ୍ଧୁ କେବେ ବି ଆପଣମାନଙ୍କୁ ଅପ୍ରେମ କରିବେ ନାହିଁ। ସେ ବନ୍ଧୁ ସବୁବେଳେ ଆପଣମାନଙ୍କୁ ପ୍ରେମ କରିବେ। ତ ଆମମାନେ ପଢ଼ିବା ହିତୋପଦେଶ 14 ତାର 20 ପଦ ଯଦି ପଢ଼ିବା, ସେଠି ଲେଖା ଅଛି, ମାତ୍ର ଧନବାନର ଅନେକ ବନ୍ଧୁ ଥାଆନ୍ତି। ଆଜ୍ଞା, ଧନ ବଢ଼ିଗଲେ ଅନେକ ବନ୍ଧୁ। ଆଜ୍ଞା, ପଢ଼ନ୍ତୁ ଟିକେ।
ଦରିଦ୍ର ଆପଣା ପ୍ରତିବାସୀର ହିଁ ଘୃଣିତ ହୁଏ।
ଦେଖନ୍ତୁ ଆଜ୍ଞା, ଦରିଦ୍ର ଲୋକ ଯଦି ହେଇଛି, ସେ ଆପଣା ପ୍ରତିବାସୀର ଘୃଣିତ ହୁଏ। ତା ପ୍ରତିବାସୀ ମଧ୍ୟ ତାକୁ ଘୃଣା କରେ, ଯେହେତୁ ତା ପାଖରେ କିଛି ନାହିଁ। ସେ ଦରିଦ୍ର ଲୋକ, ସେ ଦୀନହୀନ ଲୋକ, ତା ପାଖରେ କିଛି ନଥିବା ହେତୁ ସେ କ'ଣ ହୁଏ? ସେ ପ୍ରତିବାସୀର ଘୃଣିତ ହୁଏ। ସେ ଘରେ ସେ ଖାଇଲା ନା ନାହିଁ, ସେ ଦରିଦ୍ର ଲୋକ ଜାଣିକି ମଧ୍ୟ ତାକୁ ଘୃଣା କରେ, ଯେହେତୁ ତା ପାଖରେ କିଛି ନାହିଁ। ସେ ଗୋଟେ ତାଟିଆ ଶାଗ ମଧ୍ୟ ଦିଏ ନାହିଁ ଆଜ୍ଞା ତାକୁ। ଏ ପ୍ରକାର ବା ପଡ଼ୋଶୀ ବା ପ୍ରତିବାସୀ ସେ କ'ଣ କରେ? ଦରିଦ୍ର ଲୋକ ବୋଲି ତାକୁ ଘୃଣା କରେ। ଧନ ଥିଲେ ଲୋକମାନେ ବା ମିତ୍ର ବଢ଼ିଯାଏ। ଏଠି ଦରିଦ୍ର ଲୋକ ବୋଲି ତାକୁ ନିଜର ପ୍ରତିବାସୀ ମଧ୍ୟ ତାକୁ ପଡ଼ିଶା ଘରରେ, ମାନେ ଦେହକୁ ଦେହ ଲାଗିଥିଲା ପରି ଘର, ଏ ପ୍ରକାର ଘରରେ ମଧ୍ୟ ଲୋକମାନେ ଘୃଣାର ମନୋଭାବ ଦେଖାଉଛନ୍ତି। ତାପରେ କ'ଣ ଲେଖା ଅଛି?
ମାତ୍ର ଧନବାନର ଅନେକ ବନ୍ଧୁ ଥାନ୍ତି।
ମାତ୍ର ଧନବାନ ଲୋକର ଅନେକ ବନ୍ଧୁ ଥାନ୍ତି। ଦେଖନ୍ତୁ, ଧନବାନର ଅନେକ ବନ୍ଧୁ ଅଛନ୍ତି, କିନ୍ତୁ ଗୋଟେ ଦରିଦ୍ର ଲୋକର ବନ୍ଧୁ ନାହାନ୍ତି। ପ୍ରତିବାସୀ ଲୋକମାନେ ମଧ୍ୟ ଘୃଣା କରନ୍ତି। ଧନ ବଢ଼ିଗଲେ ମିତ୍ର ଆସିଯାଆନ୍ତି ଆଜ୍ଞା। ମୁଁ ସତ କଥା କହୁଛି, ଜଗତରେ ଧନ ବଢ଼ିଯିବ, ମିତ୍ରଗଣ ଆସିଯିବେ। କିନ୍ତୁ ସେମାନେ ଜାଣିଛନ୍ତି ଆପଣଙ୍କ ଜୀବନରୁ କିଛି ଗୋଟେ ପାଇବା ଆଶାରେ ଆସିଛନ୍ତି। ତାହା ସରିଗଲା ପରେ, ତାହା ପାଇଗଲା ପରେ ସେମାନେ ଆପଣଙ୍କ ଜୀବନକୁ ଆଉ ଆସନ୍ତି ନାହିଁ। ସେମାନେ ଆଉ ଦେଖା ଦିଅନ୍ତି ନାହିଁ, ସେମାନେ ଚାଲିଯାଆନ୍ତି। ଧନ ବଢ଼ିଗଲା ପରେ ଏଇ ପ୍ରକାର ହେଇଥାଏ। ଧନ ବଢ଼ିଗଲେ ଧନରେ ଆପଣମାନେ ସବୁ କରିପାରିବେ। ଲୋକମାନଙ୍କ ଜୀବନରେ ଅନେକଙ୍କୁ ପ୍ରଭୁ ଏ ପ୍ରକାର ଧନ ଦେଇଛନ୍ତି ଯେ ସେମାନଙ୍କର କୌଣସି ମନୋବାଞ୍ଛା ପୂରଣ ହେଇନାହିଁ ବୋଲିକି ଆମମାନେ କହିପାରିବା ନାହିଁ। ସବୁ ସେମାନେ ଯାହା ଇଚ୍ଛା କଲେ ତାହା ପୂରଣ ହେଇଛି, କିନ୍ତୁ ସେମାନେ ଈଶ୍ୱରଙ୍କର ଆଶୀର୍ବାଦ, ମଙ୍ଗଳ, ଅନୁଗ୍ରହକୁ କିଣିପାରିବେ ନାହିଁ। ମୁଁ କହିବା ପାଇଁ ଚାହେଁ, ଆଜି ଧନ ଦ୍ୱାରା ଆପଣମାନେ ସବୁ କିଛି କରିପାରିବେ, କିନ୍ତୁ ଆଜି ଧନ ଦ୍ୱାରା ଆପଣମାନଙ୍କର ମିତ୍ର ବଢ଼ିଯିବ, କିନ୍ତୁ ସେଇ ମିତ୍ରତା ଆପଣମାନଙ୍କୁ ବିନାଶ ଆଡ଼କୁ ନେଇଯିବ। ଯେହେତୁ ହିତୋପଦେଶ 18 ତାର 24 ପଦରେ ଲେଖା ଅଛି ଯେ ଅନେକ ମିତ୍ର କରେ, ସେ ବିନାଶ ନିମନ୍ତେ ତାହା କରେ। ପଢ଼ନ୍ତୁ ଟିକେ।
ଯେ ଅନେକ ମିତ୍ର କରେ, ସେ ଆପଣା ବିନାଶ ନିମନ୍ତେ ତାହା କରେ।
ଯେ ଅନେକ ମିତ୍ର କରେ, ସେ ଆପଣା ବିନାଶ ନିମନ୍ତେ ତାହା କରେ।
ମାତ୍ର ଜଣେ ପ୍ରେମକାରୀ ଅଛନ୍ତି,
ମାତ୍ର ଜଣେ ପ୍ରେମକାରୀ ଅଛନ୍ତି,
ଯେ ଭାଇ ଅପେକ୍ଷା ଅଧିକ ନିକଟ ଲାଗି ରହନ୍ତି।
ଯେ ଭାଇ ଅପେକ୍ଷା ଅଧିକ ନିକଟରେ ଲାଗି ରହନ୍ତି, ସେ ହେଉଛନ୍ତି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆପଣମାନେ ଜାଣନ୍ତି କି ଆପଣଙ୍କର ଭାଇ ମଧ୍ୟ ଆପଣଙ୍କୁ ଦିନ ଆସିଲେ ଛାଡ଼ି ଦେଇ ପଳେଇବ। ତାର ସମସ୍ୟା ଅନେକ। ସେ ଆଉ ଆପଣଙ୍କର ସମସ୍ୟାରେ କ'ଣ ଅଂଶୀ ହେବ? ଦୁଃଖର କ'ଣ ଅଂଶୀ ହେବ? ସେ ଛାଡ଼ି ଦେଇକି ପଳାଇବ। ମୁଁ କହିବା ପାଇଁ ଚାହେଁ, ଆପଣମାନେ ଭାଇ ଅପେକ୍ଷା ଅଧିକ ନିକଟରେ ଲାଗି ରୁହନ୍ତୁ ବୋଲି ଭାବୁଛନ୍ତି, ତାହାଙ୍କଠାରେ ବନ୍ଧୁତ୍ୱ ସ୍ଥାପନ କରନ୍ତୁ। ଏଇ ଜଗତର ଅନେକ ମିତ୍ରତା କିଛି ସ୍ୱାର୍ଥ ନେଇ ଆସିଥାନ୍ତି। ଆପଣଙ୍କ ପାଖକୁ ଆସୁଛନ୍ତି କେବଳ କିଛି ପାଇବା ଆଶାରେ, କିଛି ଗୋଟେ ଆପଣଙ୍କ ଠାରେ କିଛି ଗୋଟେ ଦେଖିଛନ୍ତି, ସେଥିପାଇଁ ଆସୁଛନ୍ତି। କିନ୍ତୁ ସେ ସବୁ ଯେତେବେଳେ ତାଙ୍କ ଦୃଷ୍ଟିରେ ଦେଖାଯିବ ନାହିଁ, ସେମାନେ ପାଇସାରିବେ, ତାପରେ ଆପଣଙ୍କୁ ଛାଡ଼ି ଦେଇକି ପଳେଇବେ। ଆପଣ ଏକାକୀ ହେଇଯିବେ ଆଜ୍ଞା। ସେଇ ସମୟରେ ଆପଣଙ୍କ ପାଖରେ ଆଉ କିଏ ନଥିବେ। ସେଥିପାଇଁ ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କୁ ସମୟ ଥାଉ ଥାଉ ସେଇ ବନ୍ଧୁକୁ ଆପଣାର କରିନିଅନ୍ତୁ, ଯେଉଁ ବନ୍ଧୁ ଆପଣଙ୍କର ଦୁଃଖରେ, କଷ୍ଟରେ, ରୋଗରେ, ଅଭାବରେ, ଆପଣଙ୍କର ସବୁ ସମସ୍ୟାରେ ଅଭାବ, ସେଇ ବନ୍ଧୁ କରନ୍ତୁ। ସେ ହେଉଛନ୍ତି ଆପଣଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଯେହେତୁ ବିଳାପର ଗୋଟେ ବିଷୟ ଲେଖା ଅଛି, ସତ କଥା, ଯିରିମିୟ ଏ ପ୍ରକାର ବିଳାପ କରୁଛନ୍ତି ଇସ୍ରାଏଲ ଲୋକମାନଙ୍କୁ ନେଇକିରି। ଯିରିମିୟ ଏ ପ୍ରକାର ବିଳାପ କରୁଛନ୍ତି, ସେମାନେ ବେକାର ଲୋକମାନଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କଲେ, ବିଜାତି ଲୋକମାନଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କଲେ। The relationship was between the Gentiles. Gentiles ମାନଙ୍କ ମଧ୍ୟରେ ଯାଇ, ବିଜାତି ଲୋକମାନଙ୍କ ମଧ୍ୟରେ ଯାଇ ଯେଉଁ ବନ୍ଧୁତ୍ୱ ସ୍ଥାପନ କଲେ, ସେଥିପାଇଁ ବିଳାପରେ ଯିରିମିୟ ଗୋଟେ ବିଷୟ ରୋଦନ କରିକି କହୁଛନ୍ତି। ପଢ଼ିବା ଆମେ ଟିକେ 1 ଅଧ୍ୟାୟ 2 ପଦରେ।
ସେ ରାତ୍ରିରେ ଅତିଶୟ ରୋଦନ କରେ।
ଦେଖନ୍ତୁ, ଏ ପ୍ରକାର ଏକ ବନ୍ଧୁ, ଯେଉଁ ଲୋକ ବିଜାତି ଲୋକମାନଙ୍କୁ ବନ୍ଧୁ କରୁଥିଲା, ସେଇ ଲୋକ ରାତ୍ରି ସମୟରେ ଅତିଶୟ ବିଳାପ କରି
ତାହାର ଲତକ ଗଣ୍ଡ ଦେଶରେ ପଡ଼ିଅଛି।
ତାହାର ଲତକ ଗଣ୍ଡ ଦେଶରେ ପଡ଼ିଛି, ସେ ପ୍ରକାର ସେ ବିଳାପ କରୁଥିଲା। ତାପରେ?
ତାହାର ସମସ୍ତ ପ୍ରେମିକଙ୍କ ମଧ୍ୟରେ
ତାହାର ସମସ୍ତ ପ୍ରେମିକଙ୍କ ମଧ୍ୟରେ
ତାହାକୁ ସାନ୍ତ୍ୱନା ଦେବାକୁ କେହି ନାହିଁ।
ଦେଖନ୍ତୁ, କେତେ ବନ୍ଧୁ କରିଥିଲା, କେତେ ପ୍ରେମିକ ଥିଲେ, ତଥାପି ତାଙ୍କୁ ସାନ୍ତ୍ୱନା ଦେବା ପାଇଁ କେହି ନଥିଲେ।
ତାହାର ବନ୍ଧୁ ସମସ୍ତେ ତାହାକୁ ପ୍ରବଞ୍ଚନା କରିଅଛନ୍ତି।
ତାହାର ବନ୍ଧୁ ସବୁ ଲୋକ ତାଙ୍କୁ ପ୍ରବଞ୍ଚନା କରିଦେଇଛନ୍ତି, ଠକି ଦେଇଛନ୍ତି।
ସେମାନେ ତାହାର ଶତ୍ରୁ ହୋଇଅଛନ୍ତି।
ସେମାନେ ତାହାର ଶତ୍ରୁ ହୋଇଛନ୍ତି। ଆଜ୍ଞା, ଦିନ ଗୋଟେ ଆସିଲା, ତା ପାଖରେ ଥିଲେ, ତା ମେଜରେ ବସି ଖାଇଲେ, ତା ସହିତ ଗମନାଗମନ କଲେ, ତାଠାରୁ କିଛି ଅଭାବରୁ ସେମାନେ ମୁକ୍ତି ପାଇଲେ। କିନ୍ତୁ ଦିନ ଗୋଟେ ଆସିଲା ଯେତେବେଳେ ତାଙ୍କୁ ଅଭାବ ହେଲା, ଯେତେବେଳେ ସେ କାନ୍ଦୁଛି, ଯେତେବେଳେ ସେ ଏକାକୀ ବସିଛି, ତା ସମ୍ମୁଖରେ କେହି ନାହାନ୍ତି, ସମସ୍ତେ ଛାଡ଼ି ଚାଲିଗଲେ। କାହିଁକି ଏସବୁ ଘଟୁଛି ଜାଣିଛନ୍ତି? ଧନ ବଢ଼ିଲେ ମିତ୍ର ବଢ଼ିଯାଏ। ଆପଣ ଜୀବନରେ ଚଏସ୍ ଅଛି ଆଜ୍ଞା, ଆପଣ ବାଛି ନିଅନ୍ତୁ କାହା ସହିତ ବନ୍ଧୁ ହେବେ। ଆଜି ଆପଣଙ୍କର ଯେଉଁ ବନ୍ଧୁ ଅଛନ୍ତି, ସେମାନେ ପ୍ରତାରଣା କରିପାରନ୍ତି, ଶତ୍ରୁ ହେଇପାରନ୍ତି। କିନ୍ତୁ ଯୀଶୁଙ୍କ ସହିତ ଯଦି ବନ୍ଧୁତ୍ୱ ରିଲେସନସିପ୍ରେ ଆସିବେ, ଫ୍ରେଣ୍ଡଲି ରିଲେସନସିପ୍ରେ ଆସିବେ, ଫ୍ରେଣ୍ଡଲି ରିଲେସନସିପ୍ରେ ଆପଣ ଯଦି ଯୀଶୁଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିବେ, ସେ ଆପଣ ରୋଦନ କରୁଥିବା ସମୟରେ ଆପଣଙ୍କ ପାଖେ ପାଖେ ଥିବେ, ଆପଣଙ୍କ ହୃଦୟରେ ଥିବେ ଆଉ ଆପଣଙ୍କୁ ସାହସ ଦେବେ, ଧୈର୍ଯ୍ୟ ଦେବେ, ଆପଣଙ୍କୁ ଏତେ ଆନନ୍ଦ ଦେବେ, ଆପଣଙ୍କର ଦୁଃଖକୁ ଦୂର କରିଦେବେ। ଯୀଶୁଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରନ୍ତୁ। ଯେ ଅନେକ ମିତ୍ର କରେ, ସେ ବିନାଶ ନିମନ୍ତେ ତାହା କରେ। ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା ବୋଲି ବାଇବଲ କହେ। ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା ଅଟେ। ଆମେ ଈଶ୍ୱରଙ୍କ ସହିତ ମିତ୍ରତା ସ୍ଥାପନ କରିବା, ଆମେ ଈଶ୍ୱରଙ୍କ ସହିତ ଆମେ ରହିବା। ଯେହେତୁ ଧନ ବଢ଼ିଗଲେ ବନ୍ଧୁ ମଧ୍ୟ ବଢ଼ିଯାଆନ୍ତି, ଆଉ ସେଇ ବନ୍ଧୁମାନେ କିଛି ପାଇବା ଆଶାରେ ହିଁ ଆପଣମାନଙ୍କ ପାଖରେ ଆଜି ଅଛନ୍ତି। ଆଜି ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଗୋଟେ କଥା କହିବି, ତାଙ୍କୁ ଚିହ୍ନନ୍ତୁ ବା ନ ଚିହ୍ନନ୍ତୁ, ଆପଣଙ୍କୁ ଜାଗତିକ ବନ୍ଧୁ କି ଦରକାର? ଜଣେ ବନ୍ଧୁ ଅଛନ୍ତି। ହିତୋପଦେଶ 17:17 ଲେଖା ଅଛି, ବନ୍ଧୁ ସବୁବେଳେ ପ୍ରେମ କରେ ଆଜ୍ଞା। ଏମିତି ସରିଗଲା ବୋଲିକି ପଳାଇ ଯାଇ ଧାଇଁ ପଳାଇଲେ, ଆପଣଙ୍କ ପାଖରେ ନାହାନ୍ତି, ପ୍ରତାରଣା କରିବେ, ଏ ପ୍ରକାର ବନ୍ଧୁ ଦରକାର ନାହିଁ। ବନ୍ଧୁ ଯଦି ହେଇଛନ୍ତି, ସବୁବେଳେ ପ୍ରେମ କରିବାର ଅଛି। ଆପଣଙ୍କର ପାଖରେ ଅଛି ସେଇ ସମୟରେ ପ୍ରେମ କରିବେ, ଆପଣଙ୍କ ପାଖରେ କିଛି ନାହିଁ ସେଇ ସମୟରେ ମଧ୍ୟ ସେ ବନ୍ଧୁ ପ୍ରେମ କରିବା ଦରକାର। ପଢ଼ନ୍ତୁ ଟିକେ 17:17।
ବନ୍ଧୁ ସବୁବେଳେ ପ୍ରେମ କରେ, ପୁଣି ଭାଇ ଦୁର୍ଦ୍ଦଶା କାଳ ନିମନ୍ତେ ଜାତ ଅଟେ।
ବନ୍ଧୁ ସବୁବେଳେ ପ୍ରେମ କରେ, କିନ୍ତୁ ଭାଇ ଦୁର୍ଦ୍ଦଶା କାଳ ନିମନ୍ତେ ଜାତ ଅଟେ। ଭାଇ ଯଦି ଜନ୍ମ ହେଇଛି ଆଜ୍ଞା ଦୁର୍ଦ୍ଦଶା କାଳ ନିମନ୍ତେ। ଆପଣ ଯଦି ପ୍ରଭୁଙ୍କର ବନ୍ଧୁ ହେବା ପାଇଁ ଯଦି ଚାହୁଁଛନ୍ତି, ଅବ୍ରାହମକୁ ଗୋଟେ କଥା ପରମେଶ୍ୱର କହିଲେ 12 ଅଧ୍ୟାୟରେ, ତୁମ୍ଭେ ଆପଣା ଜ୍ଞାତି କୁଟୁମ୍ବ ଦେଶ ସବୁ ତୁମେ ତ୍ୟାଗ କରିବ, ଆମ୍ଭେ ଯେଉଁ ଦେଶ ଦେଖାଇବା ସେଇ ଦେଶକୁ ତୁମେ ଗମନାଗମନ କର। ସେ ବିଶ୍ୱାସରେ ବାହାରି ପଡ଼ିଲେ। ସେ କୁଆଡ଼େ ଯାଉଛନ୍ତି ତା ନାଁ ନ ଜାଣି ସୁଦ୍ଧା ସେ ବିଶ୍ୱାସରେ ବାହାରି ପଡ଼ିଲେ, ପଳାଇଲେ। ସେ ଗଲେ। ସେ ନିଜ ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବକୁ ଛାଡ଼ିବା ସକାଶୁ ସେ ଈଶ୍ୱରଙ୍କର ବନ୍ଧୁ ହେଇପାରିଲେ। ଆପଣମାନେ ମଧ୍ୟ ଆଜି ଯେଉଁ ଭାଇ ଉପରେ ନିର୍ଭର କରିଛନ୍ତି, ଯେଉଁ ଲୋକମାନଙ୍କ ଉପରେ ନିର୍ଭର କରିଛନ୍ତି, ସେମାନେ ଆପଣଙ୍କୁ ଛାଡ଼ିକି ପଳାଇବେ। କିନ୍ତୁ ଯେଉଁ ପରମେଶ୍ୱରଙ୍କ ସହିତ ଯଦି ଆପଣ ବନ୍ଧୁତ୍ୱ ସ୍ଥାପନ କରିବେ, ସେ ଆପଣଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ, ଆପଣଙ୍କର ଅଭାବ ସମୟରେ, ଆପଣଙ୍କର ଦୁଃଖର ସମୟରେ, ଆପଣଙ୍କର ସମସ୍ୟାର ସମୟରେ ସେ ଆପଣଙ୍କ ପାଖେ ପାଖେ ଥିବେ। ସେ ହେଉଛନ୍ତି ପ୍ରକୃତ ବନ୍ଧୁ। He is a real friend. ତାଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରନ୍ତୁ। No one is real friend in this world. ଏ ପୃଥିବୀରେ କେହି ମଧ୍ୟ ସତ୍ୟ ବନ୍ଧୁ ନୁହନ୍ତି, କେବଳ ଯୀଶୁ ହିଁ ସତ୍ୟ ବନ୍ଧୁ ଅଟନ୍ତି। ତାଙ୍କଠାରେ ବନ୍ଧୁତ୍ୱ ସ୍ଥାପନ କରନ୍ତୁ। ଆଉ ଅବ୍ରାହମ ବେକାର ବନ୍ଧୁ ହେଇନାହାନ୍ତି ଆଜ୍ଞା। ଅବ୍ରାହମ ବେକାର ବନ୍ଧୁ ହେଇନାହାନ୍ତି। ସେ ସବୁ ତ୍ୟାଗ କରିବା ସକାଶେ ପ୍ରଭୁ ତାଙ୍କଠାରେ ବନ୍ଧୁତ୍ୱ ସ୍ଥାପନ କଲେ। ପଢ଼ନ୍ତୁ ମୋ ସହିତ ଯିଶାଇୟ 41 ତାର 8 ପଦ ଟିକେ ପଢ଼ି ଦିଅନ୍ତୁ।
ମାତ୍ର ହେ ଆମ୍ଭର ଦାସ ଇସ୍ରାଏଲ,
ମାତ୍ର ହେ ଆମ୍ଭର ଦାସ ଇସ୍ରାଏଲ,
ଆମ୍ଭର ମନୋନୀତ ଯାକୁବ,
ଆମ୍ଭର ମନୋନୀତ ଯାକୁବ, ଆମ୍ଭର ବନ୍ଧୁ, ଅବ୍ରାହମର ବଂଶ ଲେଖା ଅଛି, ଆମ୍ଭର ବନ୍ଧୁ।
ଆମ୍ଭର ବନ୍ଧୁ, ଅବ୍ରାହମର ବଂଶ।
ଅବ୍ରାହମ ପରମେଶ୍ୱରଙ୍କର ବନ୍ଧୁ ହେଲେ। ପରମେଶ୍ୱରଙ୍କର ବନ୍ଧୁ ହେବା ପାଇଁ କିଛି କ୍ୱାଲିଟି ଦରକାର ଆଜ୍ଞା। ପ୍ରଭୁ କାହାର ବନ୍ଧୁ ହେବେ? ଆଜି ଗୋଟେ ପ୍ରଶ୍ନ ମୁଁ ରଖୁଛି, ଦୁଇ ତିନିଟା ବିଷୟ ଆମେ ଚିନ୍ତା କରିବା। ପ୍ରଭୁ କାହାର ବନ୍ଧୁ ହେବେ? ଆମ୍ଭର ବନ୍ଧୁ ଅବ୍ରାହମ ବୋଲିକି କହିଲେ।
ବାহ, ଆଜି ପ୍ରଭୁ ଆମକୁ କହିବେ, ମୁଁ ଆପଣଙ୍କର ବନ୍ଧୁ, ମୁଁ ମୁକେଶର ବନ୍ଧୁ। ଆଜି କ'ଣ ପରମେଶ୍ୱର ସେଇ ପ୍ରକାର ଆମମାନଙ୍କୁ କହିବେ? ଟିକେ ଚିନ୍ତା କରନ୍ତୁ। ପରମେଶ୍ୱରଙ୍କର ବନ୍ଧୁ ହେବାକୁ ହେଲେ କିଛି ଯୋଗ୍ୟତା ଦରକାର ଆଜ୍ଞା। ମୁଁ ସତ କଥା ଆଜି କହୁଛି, ଆପଣମାନଙ୍କୁ କେତେଟା ବାକ୍ୟର ପଦ ମୁଁ ଦେବି। ଆପଣମାନେ ପ୍ରଭୁଙ୍କର ବନ୍ଧୁ ହେବା ପାଇଁ କେଉଁ ବାକ୍ୟ ଆପଣଙ୍କୁ ଯୋଗ୍ୟ କରିବ, ଆଜି ଆପଣମାନେ ଚିନ୍ତା କରନ୍ତୁ। ପରମେଶ୍ୱରଙ୍କୁ କାହା, ପ୍ରଭୁ କାହାର ବନ୍ଧୁ ହେବେ, ଏଇଟା ଟିକେ ଆମେ ଆଜି ଚିନ୍ତା କରିବା, ଆଜି ଟିକେ ଧ୍ୟାନ କରିବା। ସତ କଥା, ଜଗତରେ ଆମମାନଙ୍କୁ ବାସ୍ତବିକରେ ବନ୍ଧୁ ମିଳିଯାଏ। କେତେ ଜଣ ଅଛନ୍ତି ମାନେ ଅଶୁଚି କୁକର୍ମକାରୀ ବନ୍ଧୁମାନଙ୍କ ସହିତ ବନ୍ଧୁ ହୁଅନ୍ତି ନାହିଁ। କେତେ ଜଣ ବେକାର ଲୋକମାନଙ୍କ ସହିତ ବନ୍ଧୁ ହେଇଯାଆନ୍ତି, ଜୀବନ ସ୍ପଏଲ୍ ହେଇଯାଏ। ଏମିତି ବନ୍ଧୁମାନେ ଅଛନ୍ତି, ମୃତ୍ୟୁ ଆଡ଼କୁ କଢ଼ାଇ ନେବେ। ସେ ପ୍ରକାର ବନ୍ଧୁ ଦରକାର ନାହିଁ। ଆପଣ ଏକାକୀ ଯୁଦ୍ଧ କରୁଥିବେ, ସମସ୍ତେ ଛାଡ଼ିକି ପଳେଇବେ, ସେମିତି ବନ୍ଧୁ ବି ଦରକାର ନାହିଁ। ଆମମାନଙ୍କୁ ଏ ପ୍ରକାର ବାସ୍ତବିକ ବନ୍ଧୁ ଆବଶ୍ୟକ ରହିଛି। ସେ ବାସ୍ତବିକ ବନ୍ଧୁ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ କାହାର ବନ୍ଧୁ ହେବେ? କାହାର ଆଜ୍ଞା? କେଉଁ ଯୋଗ୍ୟତା ଈଶ୍ୱରଙ୍କ ସହିତ ଆମମାନେ ବନ୍ଧୁ ହେଇପାରିବା, ତାହା କେଉଁ ଯୋଗ୍ୟତା ଅଟେ? ଆଜି ଆମେ ଚିନ୍ତା କରିବା। ଦୁଇ, ତିନି, ଚାରିଟା ବିଷୟ ରହିଛି, ଆମେ ଚିନ୍ତା କରିବା। ମୋ ସହିତ ଟିକେ ପଢ଼ନ୍ତୁ। ଅବ୍ରାହମ ବନ୍ଧୁ ହେବା ପୂର୍ବରୁ ଅବ୍ରାହମଙ୍କ ଜୀବନରେ 75 ବର୍ଷ ବୟସରେ ସଦାପ୍ରଭୁ ପରମେଶ୍ୱର ଅବ୍ରାହମଙ୍କୁ ଆହ୍ୱାନ କଲେ। କିନ୍ତୁ 17 ଅଧ୍ୟାୟ 1 ପଦରେ ଲେଖା ଅଛି, ମୋତେ ଟିକେ ପଢ଼ିକି ସାହାଯ୍ୟ କରନ୍ତୁ। 17 ଅଧ୍ୟାୟ 1 ପଦ, ଆଦି ପୁସ୍ତକ 17 ଅଧ୍ୟାୟ 1 ପଦରେ ଲେଖା ଅଛି।
ଅବ୍ରାହମଙ୍କର 99 ବର୍ଷ ବୟସରେ
ଅବ୍ରାହମଙ୍କର 99 ବର୍ଷ ବୟସରେ
ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ,
ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ,
ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର,
ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର,
ଆମ୍ଭ ଛାମୁରେ ଧର୍ମାଚରଣ କରି,
ଆମ୍ଭ ଛାମୁରେ ଧର୍ମାଚରଣ କରି, ତୁମ୍ଭେ ସିଦ୍ଧ ହୁଅ।
ତୁମ୍ଭେ ସିଦ୍ଧ ହୁଅ।
ଦେଖନ୍ତୁ, ଆପଣମାନେ କେତେ ବର୍ଷର ଖ୍ରୀଷ୍ଟିଆନ ମୁଁ ଜାଣେ ନାହିଁ। କେହି କେହି ଗୋଟେ ମାସର, କେହି କେହି ଗୋଟେ ବର୍ଷର, କେହି କେହି 10 ବର୍ଷର, 15 ବର୍ଷର, ଏମିତି ଅନେକ ପ୍ରକାର ପିରିୟଡ଼ିକ୍ ଟାଇମ୍ ଯଦି ଭାଗ କଲେ ଆମେ ଜାଣିଥାଉ ଏ ପ୍ରକାର ଖ୍ରୀଷ୍ଟିଆନ ହେଇଥାଉ। ଅବ୍ରାହମକୁ ଆହ୍ୱାନ କଲା ପରେ 24 ବର୍ଷ ପର୍ଯ୍ୟନ୍ତ ଚଲେଇଥିଲେ ଆଡ଼ଜଷ୍ଟମେଣ୍ଟରେ। ପ୍ରଭୁ ଭାବିଲେ ଆଜି ହେଲେ କାଲିକି ହେଲେ ପରଦିନକୁ ହେଲେ ନହେଲେ ଆଉ କିଛି ଦିନ ପରେ, ମାସ ପରେ, ବର୍ଷ ପରେ ପରିବର୍ତ୍ତନ ହେବ। ଆମ୍ଭ ଦାସ ଅବ୍ରାହମ ପରିବର୍ତ୍ତନ ହେବେ। ଏହା ପରମେଶ୍ୱର ଚିନ୍ତା କରି ସମୟ ଦେଲେ। 24 ବର୍ଷ କାଳ ଅବ୍ରାହମ ଆପଣା ଜୀବନକୁ ସେ ସୁଧରେଇ ପାରିଲା ନାହିଁ। ତାହା ଦେଖିଲେ ପରମେଶ୍ୱର ଏବଂ ଅବ୍ରାହମକୁ କହୁଛନ୍ତି 99 ବର୍ଷ ବୟସରେ, ତାର ଅର୍ଥ 75 ବର୍ଷ ବୟସରେ ଅବ୍ରାହମଙ୍କୁ ପ୍ରଭୁ ଡାକିଲେ। 99 ବର୍ଷ ବୟସରେ ମାନେ 24 ବର୍ଷ କାଳ ଗେପ୍ ରହୁଛି। 24 ବର୍ଷ କାଳ ଦେଖନ୍ତୁ, ଅଧର୍ମାଚରଣ କରି ସେ ପ୍ରଭୁଙ୍କ ସହିତ ଚାଲୁଥିଲେ। 24 ବର୍ଷ କାଳ ତାଙ୍କ ଜୀବନରେ ଭୁଲ ଥିଲା, ସେ ଛାଡ଼ି ପାରିନଥିଲେ। କିଛି ଅଧର୍ମଚରଣ ଥିଲା, ଅଧର୍ମ ଥିଲା, ସିଦ୍ଧ ହେଇନଥିଲେ। ପ୍ରଭୁ ଦେଖିଲେ, 99 ବର୍ଷ ବୟସରେ ପ୍ରଭୁ ଅବ୍ରାହମଙ୍କୁ ଡାକି କହିଲେ, ହେ ଅବ୍ରାହମ, ଆମେ ସର୍ବଶକ୍ତିମାନ ପରମେଶ୍ୱର, ଆମ୍ଭ ସମ୍ମୁଖରେ ଧର୍ମାଚରଣ କରି ତୁମ୍ଭେ ସିଦ୍ଧ ହୁଅ। ମୁଁ ଅବ୍ରାହମକୁ ଧନ୍ୟବାଦ ଦେଉଛି, ପଦେ ଅନୁଯୋଗରେ ଆଜ୍ଞା ଅବ୍ରାହମ ସିଦ୍ଧ ହେଇଗଲେ। ଅବ୍ରାହମକୁ ପଦେ କହିଲେ, ବାରମ୍ବାର ଧର୍ମାଚରଣ କରି ସିଦ୍ଧ ହୁଅ ବୋଲି କହିନାହାନ୍ତି। ଆଜି ମଣ୍ଡଳୀମାନଙ୍କର ଅନେକ ପ୍ରଚାର, ପବିତ୍ରତା ସମ୍ବନ୍ଧୀୟ, ଧାର୍ମିକତା ସମ୍ବନ୍ଧୀୟ, ଧର୍ମକର୍ମ, ପାପଶୂନ୍ୟ ଜୀବନ କେମିତି କାଟିବା, ମନ ପରିବର୍ତ୍ତନ, ଅନେକ ବିଷୟରେ ପ୍ରଚାର କରାଯାଉଛି, ବର୍ଷ ବର୍ଷ ଧରି ପ୍ରଚାର କରାଯାଉଛି, କିନ୍ତୁ ଲୋକମାନେ ସିଦ୍ଧ ହୋଇପାରୁନାହାନ୍ତି, ଅଧର୍ମକୁ ଛାଡ଼ି ପାରୁନାହାନ୍ତି। କିନ୍ତୁ ଅବ୍ରାହମକୁ ପଦେ ଅନୁଯୋଗରେ ଅବ୍ରାହମ ଛାଡ଼ି ଦେଇଛନ୍ତି। ତାଙ୍କ ଜୀବନକୁ ମୁଁ ଧନ୍ୟ ମନେ କରୁଥିଲି। ଯେତେବେଳେ ମୁଁ ଧ୍ୟାନ କରୁଥାଏ ବାକ୍ୟ, ସେହି ସମୟରେ ଅବ୍ରାହମଙ୍କ ଜୀବନକୁ ମୁଁ ଭାବୁଥିଲି। ସେଥିପାଇଁ ପରମେଶ୍ୱର ଅବ୍ରାହମଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିଛନ୍ତି। ନମ୍ବର 1 ବିଷୟ, ଯେ ଧର୍ମାଚରଣ କରି ସିଦ୍ଧ ହେବ, ତାହାର ବନ୍ଧୁ ପରମେଶ୍ୱର ହେବେ। ଅବ୍ରାହମ ଧର୍ମାଚରଣ କରି ସିଦ୍ଧ ହେବା ସକାଶୁ ଆମ୍ଭର ଦାସ, ଆମ୍ଭର ବନ୍ଧୁ ଅବ୍ରାହମ ବୋଲି ପରମେଶ୍ୱର କହିଲେ। ବେକାର କହିନାହାନ୍ତି ଆଜ୍ଞା। ଆପଣ ମୁଁ ଯଦି ଧର୍ମାଚରଣ କରି ସିଦ୍ଧ ହେବା, ତାହେଲେ ପ୍ରଭୁ ଆପଣଙ୍କର ବନ୍ଧୁ ହେବେ। ଅବ୍ରାହମ ମଧ୍ୟ ସେଇ ପ୍ରକାରେ ତାଙ୍କର ବନ୍ଧୁ ହେଇଯାଇଥିଲେ। ଯଦି ଗୀତ ସଂହିତା 32 ଅଧ୍ୟାୟ 1-2 ପଦ ପଢ଼ିବା, ସେଠାରେ ଲେଖା ଅଛି, ଯାହାର ପାପ, ଯାହାର ଅପରାଧ କ୍ଷମା, ଯାହାର ପାପ ଆଚ୍ଛାଦିତ ହୋଇଅଛି, ସେ ଲୋକ ଧନ୍ୟ। ପଢ଼ନ୍ତୁ ଟିକେ।
ଯାହାର ଅପରାଧ କ୍ଷମା,
ଯାହାର ଅପରାଧ କ୍ଷମା,
ଯାହାର ପାପ ଆଚ୍ଛାଦିତ ହୋଇଅଛି,
ଯାହାର ପାପ ଆଚ୍ଛାଦିତ ହୋଇଅଛି, ସେ ଧନ୍ୟ।
ସେ ଧନ୍ୟ। ସଦାପ୍ରଭୁ ଯାହା ପ୍ରତି ଅଧର୍ମର ଆରୋପ ନ କରନ୍ତି,
ସଦାପ୍ରଭୁ ଯାହା ପ୍ରତି ଅଧର୍ମର ଆରୋପ ନ କରନ୍ତି,
ଓ ଯାହାର ଆତ୍ମାରେ ପ୍ରବଞ୍ଚନା ନାହିଁ,
ଓ ଯାହାର ଆତ୍ମାରେ ପ୍ରବଞ୍ଚନା ନାହିଁ, ଦେଖନ୍ତୁ ଆଜ୍ଞା, ଆମମାନଙ୍କ ପ୍ରାର୍ଥନାରେ, ଆମମାନଙ୍କ ଗିର୍ଜାରେ, ଆମମାନଙ୍କ ମିଟିଂରେ, ଆମମାନଙ୍କର ଉଦ୍ଦୀପନା ସଭାରେ ଆମମାନେ ଯେତେବେଳେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଉଛୁ, ଆମମାନଙ୍କ ଠାରେ କ'ଣ ପ୍ରବଞ୍ଚନା ଅଛି?
ସେ ଧନ୍ୟ।
ଠକାମି ଅଛି? ଲୋକଙ୍କ ଦୃଷ୍ଟି ଗୋଟେ ପ୍ରକାର, ଆମମାନଙ୍କର ବ୍ୟକ୍ତି ସିକ୍ରେଟ୍ ଲାଇଫରେ ଗୋଟେ ପ୍ରକାର, ବ୍ୟକ୍ତିଗତ ଜୀବନରେ ଗୋଟେ ପ୍ରକାର, ସେମିତି ଅଛି କି? ଯେତେବେଳେ ବି ପରମେଶ୍ୱର ମୋତେ ଦେଖୁଛନ୍ତି, ସେତେବେଳେ ମୁଁ ପବିତ୍ର ଦେଖାଯିବା ଦରକାର। ଲେଖା ଅଛି, ଯାହାର ଅପରାଧ କ୍ଷମା, ଯାହାର ପାପ ଆଚ୍ଛାଦିତ ହେଇଛି, ସେ ଲୋକ ଧନ୍ୟ। ଆଜ୍ଞା, ପ୍ରଭୁ ଯାହାର ଅପରାଧକୁ କ୍ଷମା କରିଦେଇଛନ୍ତି, ଯାହାର ପାପକୁ ପ୍ରଭୁ ଆଚ୍ଛାଦିତ କରିଦେଇଛନ୍ତି, ସେ ଲୋକ ଧନ୍ୟ। ପାପ ଶୂନ୍ୟ ଆପଣମାନେ ହେବେ, ସେଇ ଯୋଗ୍ୟତା ଆପଣମାନେ ଈଶ୍ୱରଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିପାରିବେ। ନଚେତ୍ ପ୍ରଭୁ ଆପଣଙ୍କର ବନ୍ଧୁ ହେବେ ନାହିଁ, ମୋର ବନ୍ଧୁ ହେବେ ନାହିଁ। ପାପ ଶୂନ୍ୟ ହେବାର ଅଛି, ଧର୍ମାଚରଣ କରିବାର ଅଛି, ଧାର୍ମିକତାକୁ ନିଜର କରିବାର ଅଛି, ତେବେ ଯାଇ ପ୍ରଭୁ ଆପଣଙ୍କର ଆଉ ମୋର ବନ୍ଧୁ ହେବେ। ତ ଆପଣଙ୍କର ବନ୍ଧୁ ହେବାକୁ ହେଲେ ଧର୍ମାଚରଣ କରି ସିଦ୍ଧ ହେବାର ଅଛି। ନମ୍ବର 1 ବିଷୟ, ଆମେ ଧର୍ମାଚରଣ କରି ଯେ ପର୍ଯ୍ୟନ୍ତ ସିଦ୍ଧ ହେଇନାହୁଁ, ସେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କର ବନ୍ଧୁ ହେଇପାରିବା ନାହିଁ, ଯୀଶୁଙ୍କର ବନ୍ଧୁ ହେଇପାରିବା ନାହିଁ। ନମ୍ବର 2 ବିଷୟ, ହିତୋପଦେଶ 22 ତାର 11 ପଦ ଲେଖା ଅଛି, ରାଜା କାହାର ବନ୍ଧୁ ହେବେ ଆଜ୍ଞା? ଟିକେ ପଢ଼ନ୍ତୁ।
ଯେଉଁ ଲୋକ ହୃଦୟର ଶୁଚିତା ଭଲ ପାଏ, ଯାହାର ଓଷ୍ଠ ଅନୁଗ୍ରହ ଯୁକ୍ତ,
ଯାହାର ଓଷ୍ଠ ଅନୁଗ୍ରହ ଯୁକ୍ତ,
ରାଜା ତାହାର ବନ୍ଧୁ ହେବେ।
ରାଜା ତାହାର ବନ୍ଧୁ ହେବେ। ଏଠି ଲେଖା ଅଛି ଯେ ହୃଦୟର ଶୁଚିତାକୁ ଭଲ ପାଏ। ଯିରିମିୟ କହନ୍ତି, ଅନ୍ତଃକରଣ ସବୁଠାରୁ କପଟମୟ, ଅପ୍ରୀତି କାର୍ଯ୍ୟ ରୂପେ ପୀଡ଼ିତ, କିଏ ତାହା ଜାଣିପାରେ? ଯଦି ଅନ୍ତଃକରଣ ଏତେ କପଟମୟ ଆଜ୍ଞା, ଯୀଶୁ ଜଗତରେ ଥିଲାବେଳେ ଶାସ୍ତ୍ରୀ ଫାରୁଶୀମାନଙ୍କୁ ଯୋଉ ଗାଳି ଆଜ୍ଞା, ଆତ୍ମିକ ଗାଳି ରେ, କପଟି ଶାସ୍ତ୍ରୀ ଫାରୁଶୀମାନେ, ଆଗେ ଗିନାର ଭିତର ସଫା କର, ବାହାରେ ଆପେ ଆପେ ସଫା ହେଇଯିବ। କହିବାର ଅର୍ଥ, ତୁମେ ଅନ୍ତଃକରଣ ସଫା କର, ପରବର୍ତ୍ତୀ ସମୟରେ ବାହାର ସବୁ ସଫା ହେଇଯିବ। କିନ୍ତୁ ସେମାନେ ଆଜ୍ଞା ଥାଳିର ବାହାରେ ସଫା କରୁଥିବେ, ପବିତ୍ରତା କିଛି ସେମାନଙ୍କୁ ଜଣା ନାହିଁ। ଖାଲି ବାହାରେ ସୁନ୍ଦର ବସ୍ତ୍ର ପିନ୍ଧିବା, ଚାକଚକ୍ୟ ବସ୍ତ୍ର ପିନ୍ଧିବା, ଲୋକ ଦେଖାଣି ପାଇଁ ପ୍ରାର୍ଥନା କରିବା, ଏଇ ଧର୍ମକର୍ମ ସେମାନଙ୍କର ଅତି ପ୍ରମୁଖ ବିଷୟ ଥିଲା। କିନ୍ତୁ ଏଇ ଧର୍ମକର୍ମ ଯେ ତାଙ୍କୁ ସ୍ୱର୍ଗକୁ ନେବ ବା ଯୀଶୁଙ୍କର ବନ୍ଧୁ ହେବାର ଯୋଗ୍ୟ ହେବ, ତାହା ନୁହେଁ ଆଜ୍ଞା। ହୃଦୟର ଶୁଚିତା ଦରକାର। ଯିଏ ହୃଦୟର ଶୁଚିତାକୁ ଭଲ ପାଏ, ରାଜା ତାହାର ବନ୍ଧୁ ହେବେ। ହୃଦୟର ଶୁଚିତା ଦରକାର। ଶାସ୍ତ୍ରୀ ଫାରୁଶୀମାନଙ୍କୁ ପ୍ରଭୁ ଏ ପ୍ରକାର କହୁଥିଲେ, ହୃଦୟର ଶୁଚିତା ଦରକାର। ସାଉଲଙ୍କୁ ରାଜା କରି ପ୍ରଭୁ ଦୁଃଖିତ ହେଲା ପରେ ପ୍ରଭୁ ସାମୁଏଲକୁ କହୁଛନ୍ତି, ଯାଅ, ଯିଶୀର ଗୃହରେ ଆମ୍ଭ ନିମନ୍ତେ ଆମ୍ଭେ ଏକ ରାଜାକୁ ମନୋନୀତ କରିଛୁ, ଦେଖିଛୁ। ଯେତେବେଳେ ସେଇ ସ୍ଥାନକୁ ଗଲେ, ସାମୁଏଲ ଯାଇକି ଦେଖୁଛନ୍ତି, ଯୀଶୁଙ୍କର ସାତ ପୁତ୍ର ତାଙ୍କ ସମ୍ମୁଖରେ ଉଭା ହେଇଛନ୍ତି। ସେମାନେ ଉଚ୍ଚ, ତାଙ୍କ ଉଚ୍ଚତା, ତାଙ୍କ ପ୍ରସ୍ଥ, ତାଙ୍କ ଶରୀର ଦୀର୍ଘତା ଗୋଟେ ରାଜା ପାଇଁ ସେମାନେ ଯୋଗ୍ୟ ଥିଲେ, ଜାଗତିକ ହିସାବରେ ଯଦି ଚିନ୍ତା କରିବା। କିନ୍ତୁ ପ୍ରଭୁଙ୍କ ଦୃଷ୍ଟି ସେମାନେ ରାଜା ପାଇଁ ଯୋଗ୍ୟ ନଥିଲେ। ସେ ଭାବୁଥିଲେ, ଅବିନାଦବ, ଇଲିୟବ ଏମାନେ ଯେତେବେଳେ ଆସିଲେ, ଏମାନେ ବୋଧେ ରାଜା, ସେଥିପାଇଁ ମୋତେ ପ୍ରଭୁ ଏହି ସ୍ଥାନକୁ ପଠେଇଛନ୍ତି ବୋଲି ସାମୁଏଲ ଯେତେବେଳେ ଭାବୁଥିଲେ, ପ୍ରଭୁ କହିଲେ, ଏ ସାମୁଏଲ, ତୁମେ ଯାହା ଦେଖୁଅଛ ସେପରି ଆମେ କେବେ ଦେଖିନାହୁଁ। ତୁମେ କେବଳ ବାହ୍ୟିକ ବିଷୟ ଦେଖୁଅଛ, ଆମେ ଅନ୍ତଃକରଣ ଦେଖିବା ପରମେଶ୍ୱରଠୁ। ତାମାନେ ଦାଉଦଙ୍କର ଅନ୍ତଃକରଣ ପ୍ରଭୁ ଦେଖିଥିଲେ। ତାଙ୍କ ଅନ୍ତଃକରଣ ଶୁଚି ଥିଲା। ତାଙ୍କ ଅନ୍ତଃକରଣ ଏ ପ୍ରକାର ପବିତ୍ରତା ଥିଲା ଯେ ପ୍ରଭୁ ତାଙ୍କୁ ରାଜା କରିବା ପାଇଁ ପଛେଇଲେ ନାହିଁ। ଆଠ ଭାଇ ରିଜେକ୍ଟ ହେଲେ ଆଜ୍ଞା। ଆଜି ସେଇ ଜଣକୁ ଆପଣ ହେଇପାରିବେ କି, ଯାହାର ଅନ୍ତଃକରଣ ଶୁଚି, ଯାହାର ହୃଦୟ ଶୁଚିତାକୁ ଭଲ ପାଏ, ପ୍ରେମ କରେ, ପବିତ୍ର ହେବାକୁ ସେ ଇଚ୍ଛା କରେ, ଦିନ ପ୍ରତିଦିନ ତାଙ୍କ ଜୀବନରେ ଥିବା ପ୍ରତ୍ୟେକ, ହୃଦୟରେ ଥିବା ପ୍ରତ୍ୟେକ କୁକର୍ମ, କୁଅଭିଳାଷ, ଅଶୁଚିତାକୁ ତ୍ୟାଗ କରିବ? ତାଙ୍କ ପାଇଁ ରାଜା ସେ ଅଟନ୍ତି। ତାଙ୍କ ସହିତ ରାଜା ହେବା, ତାଙ୍କ ସହିତ ବନ୍ଧୁତ୍ୱ, ତାଙ୍କ ସହିତ ବନ୍ଧୁ ହେବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ତାଙ୍କ ସହିତ ବନ୍ଧୁ ହେବାକୁ ଆପଣମାନେ କେତେଟା ଷ୍ଟେପ୍ ନେବାକୁ ପଡ଼ିବ। ଆପଣଙ୍କର ହୃଦୟକୁ ଶୁଚି କରିବାର ଅଛି। ଆପଣଙ୍କର ହସ୍ତ ଅନୁଗ୍ରହ ଯୁକ୍ତ ହେବାର ଅଛି। ଯୀଶୁ ଯେପରି ଆମକୁ ଅନୁଗ୍ରହ ପ୍ରଦାନ କଲେ, ଆମର ହସ୍ତ ସେଇ ପ୍ରକାର ଅନୁଗ୍ରହ ଯୁକ୍ତ ହେବାର ଅଛି। ଆମର ହସ୍ତରେ ସବୁବେଳେ ଖୋଲା ଥିବାର ଅଛି ଅନ୍ୟ ଲୋକମାନଙ୍କ ପାଇଁ। ସାହାଯ୍ୟର ହସ୍ତ ବଢ଼େଇବାର, ଆଶୀର୍ବାଦର ହସ୍ତ ବଢ଼ାଇବା। ଏହି ହସ୍ତ ଦ୍ୱାରା ଆମେ ସେମାନଙ୍କୁ ଅନେକ କାର୍ଯ୍ୟ କରିବାକୁ ପଡ଼ିବ। ଯେହେତୁ ଉପଦେଶକର ଗୋଟେ ବିଷୟ ଲେଖା ଅଛି, ମୋ ସହିତ ଟିକେ କାଢ଼ନ୍ତୁ। ଉପଦେଶକ ତାର 9 ପର୍ବ 10 ପଦରେ ଲେଖା ଅଛି। ଉପଦେଶକ 9:10 ପଦରେ ଲେଖା ଅଛି, ପଢ଼ନ୍ତୁ ଟିକେ।
ତୁମ୍ଭ ହସ୍ତ ଯେକୌଣସି କାର୍ଯ୍ୟ କରିବାକୁ
ହସ୍ତ ବିଷୟରେ ଲେଖା ଅଛି, ଅନୁଗ୍ରହଜନକ ହସ୍ତ। ତୁମ୍ଭ ହସ୍ତ ଯେକୌଣସି କାର୍ଯ୍ୟ କରିବାକୁ ପାଏ,
ତାହା ଆପଣା ଶକ୍ତିରେ କର।
ଆପଣାର ଶକ୍ତିରେ କରନ୍ତୁ ଆଜ୍ଞା। ଯଦି କିଏ ଗୋଟେ ଦୁର୍ବଳ ଲୋକ ଅଛି, ତାକୁ ତୁମେ ଆପଣଙ୍କ ହସ୍ତ ଦ୍ୱାରା ତୁମେ ସାହାଯ୍ୟ କର। କିଏ ଗୋଟେ ଅଭାବରେ ଅଛି, ଆପଣଙ୍କ ହସ୍ତ ଦ୍ୱାରା ସାହାଯ୍ୟ କର। ଆପଣଙ୍କର ହସ୍ତ ଯେକୌଣସି କର୍ମ କରିବାକୁ ପାଏ, ତାହା ଆପଣା ଶକ୍ତିରେ କର, କାରଣ ତୁମେ ଯେଉଁ ସ୍ଥାନକୁ ଯାଉଅଛ, ସେଇ କବରରେ କୌଣସି କାର୍ଯ୍ୟ କି କଳ୍ପନା କି ବିଦ୍ୟା କି ଜ୍ଞାନ ନାହିଁ ଆଜ୍ଞା। ସେ କବରରେ କିଛି ନାହିଁ। ସେଠି ଗୋଟେ ଓହ, ସେ ଭାଇକୁ କରିଥିଲେ ହେଇଥାନ୍ତା, ପୁଣି I just missed it, ଏମିତି ସେଠି ମୁଁ ମିସ୍ କଲି ବୋଲି କହିଲେ କିଛି ଲାଭ ନାହିଁ। ଏବେ ହିଁ କରନ୍ତୁ, ଏବେ ହିଁ ଆପଣଙ୍କର ହସ୍ତକୁ ଅନୁଗ୍ରହ ଯୁକ୍ତ କରନ୍ତୁ ଆଉ ଆପଣଙ୍କର ହୃଦୟ ଶୁଚି ହେବାର ଅଛି। ତେବେ ପ୍ରଭୁ ଆପଣଙ୍କର ବନ୍ଧୁ ହେବେ। ପ୍ରଭୁ କାହାର ବନ୍ଧୁ ହେବେ? ଯିଏ ଧର୍ମାଚରଣ କରିବେ, ତାହାର ବନ୍ଧୁ ହେବେ। ଦ୍ୱିତୀୟ ନମ୍ବର, ଯିଏ ହୃଦୟର ଶୁଚିତାକୁ ଭଲ ପାଇବେ ଆଉ ଅନୁଗ୍ରହ ଯୁକ୍ତ ହସ୍ତ କରିବେ, ତାହାର ବନ୍ଧୁ ହେବେ। ତୃତୀୟ ନମ୍ବର ବିଷୟ, ଯୀଶୁ ନିଜେ ନୂତନ ନିୟମରେ କହିଅଛନ୍ତି ଯୀଶୁ କାହାର ବନ୍ଧୁ ହେବେ। ଯଦି ପଢ଼ିବା ଯୋହନ 15 ଅଧ୍ୟାୟ 14-15 ପଦ ଯଦି ପଢ଼ିବା, ପଢ଼ିକି ସାହାଯ୍ୟ କରନ୍ତୁ।
ମୁଁ ତୁମ୍ଭମାନଙ୍କୁ ଯେଉଁ ଆଜ୍ଞା ଦେଇଅଛି,
ମୁଁ ତୁମମାନଙ୍କୁ ଯେଉଁ ଆଜ୍ଞା ଦେଇଅଛି, ତାହା ଯଦି ପାଳନ କର,
ତାହା ଯଦି ପାଳନ କର, ତେବେ ତୁମ୍ଭେମାନେ ମୋହର ବନ୍ଧୁ।
ତେବେ ତୁମେମାନେ ମୋହର ବନ୍ଧୁ।
ମୁଁ ତୁମ୍ଭମାନଙ୍କୁ ଆଉ ଦାସ ବୋଲି କହୁନାହିଁ।
ମୁଁ ତୁମମାନଙ୍କୁ ଆଉ ଦାସ ବୋଲି କହୁନାହିଁ।
କାରଣ କର୍ତ୍ତା କଣ କରନ୍ତି,
କାରଣ କର୍ତ୍ତା କଣ କହନ୍ତି,
ଦାସ ତାହା ଜାଣେ ନାହିଁ।
ଦାସ ତାହା ଜାଣେ ନାହିଁ।
କିନ୍ତୁ ମୁଁ ତୁମ୍ଭମାନଙ୍କୁ ବନ୍ଧୁ ବୋଲି କହୁଅଛି।
କିନ୍ତୁ ମୁଁ ତୁମମାନଙ୍କୁ ବନ୍ଧୁ ବୋଲି କହୁଅଛି। ଏଠି ଗୋଟେ ବିଷୟ ଆମେ ଚିନ୍ତା କରିବା। ମୋହର ଯେ ସମସ୍ତ ଆଜ୍ଞା ତୁମେ ପାଳନ କଲେ, ତୁମେମାନେ ମୋହର ପ୍ରକୃତ ବନ୍ଧୁ। ଆଜ୍ଞା, ଯୀଶୁଙ୍କର ଆଜ୍ଞା ନ ପାଳନ କଲେ ଆପଣ କେବେ ବି ତାଙ୍କ ବନ୍ଧୁ ହେଇପାରିବେ ନାହିଁ। ଆପଣ ଯାହା ବି କରନ୍ତୁ ଜୀବନରେ, ତାଙ୍କ ଆଜ୍ଞା ପାଳନ କରିବା ଦରକାର, ତେବେ ଯାଇ ଖ୍ରୀଷ୍ଟଙ୍କର ବନ୍ଧୁ ଆପଣ ହେଇପାରିବେ। ଆଉ 15 ପଦରେ ଆମେ ଶୁଣୁଥିଲୁ, ଏହା ପିତାଙ୍କର ଗୋଟେ ଆଦେଶ ଅଟେ। ପିତାଙ୍କର ଇଚ୍ଛା ଯେ ଯୀଶୁଙ୍କ ସହିତ ଆମେ ଏକ ଉତ୍ତମ ସମ୍ପର୍କ ଗଠନ କରୁ, ବନ୍ଧୁତ୍ୱ ସମ୍ପର୍କ ଗଠନ କରୁ। ଆଉ ଯୀଶୁ ମଧ୍ୟ ତାଙ୍କ ଆଜ୍ଞା ପାଳନକାରୀମାନଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିବା, ଏହା ପିତାଙ୍କର ଇଚ୍ଛା ଅଭିମତ ଅଟେ। ତ ଦେଖନ୍ତୁ, ପ୍ରଭୁ କାହାର ବନ୍ଧୁ ହେବେ? ଯେଉଁମାନେ ଆଜ୍ଞା ପାଳନକାରୀ ହେବେ। Obedient is better than sacrifice. Eden ଉଦ୍ୟାନରେ ଡିସଅବିଡ଼ିଏଣ୍ଟ ଆମେ ଦେଖିପାରୁଛୁ। ସେମାନେ ଆଜ୍ଞା ପାଳନ କରିପାରିଲେ ନା, ସେମାନଙ୍କୁ ଏଦନ ଉଦ୍ୟାନରେ ତଡ଼ି ଦିଆଗଲା। ତ ଆପଣମାନେ ଆଜି ଆଜ୍ଞା ପାଳନକାରୀ ବନ୍ଧୁ, ଯୀଶୁ ନିଜେ ଆପଣଙ୍କର ବନ୍ଧୁ ହେଇଯିବେ। ଯୀଶୁ ନିଜେ ଆପଣଙ୍କର ବନ୍ଧୁ ହେବେ। ଦାସ ସବୁବେଳେ କର୍ତ୍ତା କ'ଣ କରେ ସେ ଜାଣେ ନାହିଁ ଆଜ୍ଞା, ବନ୍ଧୁ ଜାଣିବ। ବନ୍ଧୁ ସହିତ ଆମେ ବେଳେବେଳେ ସିକ୍ରେଟ୍ କଥା ହେଇଥାଉ, ଆମ ନିଜର ଗୁପ୍ତ ବିଷୟ ତାକୁ ଜଣାଇଥାଉ। ବନ୍ଧୁ ଉପରେ ଆମେ ନିର୍ଭର କରିଥାଉ, ବନ୍ଧୁ ଉପରେ ଆମେ ବିଶ୍ୱାସ ରଖିଥାଉ, ବନ୍ଧୁ ଉପରେ ଆମେ ଭରସା କରିଥାଉ। ସେଥିପାଇଁ ଆମେ କହିଥାଉ ତାଙ୍କୁ, ଆପଣଙ୍କର ସିକ୍ରେଟ୍ ଆପଣ ପ୍ରଭୁଙ୍କୁ ଜଣେଇ ଦିଅନ୍ତୁ। ଆପଣଙ୍କ ମନେ ହେଲେ ତାଙ୍କର କର୍ଣ୍ଣେ ହେବ। ଆପଣ ମନେ ଭାବିଲେ ମଧ୍ୟ ସେଇ ବନ୍ଧୁ ତାଙ୍କ କାନରେ ଶୁଣି ଦେଇପାରିବେ। ତ ସେଇ ବନ୍ଧୁଙ୍କ ନିକଟରେ ଆପଣମାନେ ଯେତେବେଳେ ବି ପ୍ରାର୍ଥନା କରିବେ, ଆପଣମାନେ ଅନୁଗ୍ରହ, ମଙ୍ଗଳ, ଆଶୀର୍ବାଦ ପାଇପାରିବେ। ସେ ହେଉଛନ୍ତି ଆପଣଙ୍କର ଯୀଶୁଖ୍ରୀଷ୍ଟ। ସେଇ ବନ୍ଧୁକୁ ଆପଣାର କରିନିଅନ୍ତୁ, ସେ ବନ୍ଧୁ ଆପଣଙ୍କୁ ଆଶୀର୍ବାଦ କରିବେ। ଆଜ୍ଞା ପାଳନ ଦ୍ୱାରା ଆପଣ ତାଙ୍କର ବନ୍ଧୁ। କେତେ ଯୋଗ୍ୟତା ମୁଁ କହିଲି ଯେ ପ୍ରଥମରେ ଯେ ଧର୍ମାଚରଣ କରି ସିଦ୍ଧ ହେବ, ରାଜା ତାହାର ବା ସଦାପ୍ରଭୁ ତାହାର ବନ୍ଧୁ ହେବେ। ଦ୍ୱିତୀୟ ବିଷୟ କହିଲି, ରାଜା କାହାର ବନ୍ଧୁ ହେବେ? ଯେ ହୃଦୟର ଶୁଚିତା ଭଲ ପାଏ। ଯେପରି ଦାଉଦ ହୃଦୟର ଶୁଚିତା ଭଲ ପାଇଲେ, ସେଥିପାଇଁ ତ ପରମେଶ୍ୱର ତାଙ୍କ କହିଲେ, ଦାଉଦ ଆମ୍ଭର ମନର ମତ ବ୍ୟକ୍ତି ବୋଲିକି କହିଲେ। "A man after God's own heart" ବୋଲିକି ଇଂଲିଶରେ ଲେଖା ଅଛି। ତ ସେଇ ପ୍ରକାର ହେବା ଦରକାର। ହୃଦୟର ଶୁଚିତାକୁ ଯେଉଁମାନେ ଭଲ ପାଆନ୍ତି, ସେମାନେ ପ୍ରଭୁଙ୍କର ବନ୍ଧୁ ହେଇଯିବେ। ତାପରେ ଯେଉଁମାନେ ଆଜ୍ଞା ପାଳନ କରନ୍ତି, ସେମାନେ ପ୍ରଭୁଙ୍କର ବନ୍ଧୁ ହେଇଯିବେ। ମୁଁ ଆପଣମାନଙ୍କୁ ଗୋଟେ ଉପଦେଶ ଦେବା ପାଇଁ ଚାହୁଁଛି।
ତୃତୀୟ ଯୋହନ 1 ତାର 11 ପଦରେ ସେ ଯୋହନ ନିଜ ତାର ବନ୍ଧୁମାନଙ୍କୁ ସେ ଗୋଟେ ପରାମର୍ଶ ସେ ଦେଉଛନ୍ତି ତାର ବନ୍ଧୁମାନଙ୍କୁ। ଯୋହନ ଲେଖୁଛନ୍ତି, ପ୍ରିୟ ବନ୍ଧୁ, ତୁମେ ଦୁଷ୍କର୍ମର ଅନୁକାରୀ ନ ହୋଇ ସତ୍କର୍ମର ଅନୁକାରୀ ହୁଅ ବୋଲି ସେଠାରେ ଲେଖୁଛନ୍ତି। ପଢ଼ିକି ସାହାଯ୍ୟ କରନ୍ତୁ।
ପ୍ରିୟ ବନ୍ଧୁ, ତୁମ୍ଭେ ଦୁଷ୍କର୍ମର ଅନୁକାରୀ ନ ହୋଇ
ତୁମ୍ଭେ ଦୁଷ୍କର୍ମର ଅନୁକାରୀ ନ ହୋଇ
ସତ୍କର୍ମର ଅନୁକାରୀ ହୁଅ।
ସତ୍କର୍ମର ଅନୁକାରୀ ହୁଅ।
ଯେ ସତ୍କର୍ମ କରେ, ସେ ଈଶ୍ୱରଙ୍କ ଠାରୁ ଜାତ।
ଯେ ସତ୍କର୍ମ କରେ, ସେ ଈଶ୍ୱରଙ୍କ ଠାରୁ ଜାତ।
ଯେ ଦୁଷ୍କର୍ମ କରେ, ସେ ଈଶ୍ୱରଙ୍କୁ ଦର୍ଶନ କରିନାହିଁ।
ଯେ ଦୁଷ୍କର୍ମ କରେ, ସେ ଈଶ୍ୱରଙ୍କୁ ଦର୍ଶନ କରେ ନାହିଁ। ଆଜ୍ଞା, ଏଠି ଲେଖା ଅଛି, ପ୍ରିୟ ବନ୍ଧୁ, ବନ୍ଧୁମାନଙ୍କୁ ସେ ଲେଖୁଛନ୍ତି, ଏହି ପରାମର୍ଶ ଗ୍ରହଣ କରନ୍ତୁ। ଯେଉଁମାନେ ହୃଦୟର ଶୁଚିତା ଭଲ ପାଆନ୍ତି, ଯେଉଁମାନେ ଧର୍ମକର୍ମ କରନ୍ତି, ଯେଉଁମାନେ ଆଜ୍ଞା ପାଳନ କରନ୍ତି, ସେମାନଙ୍କର ବନ୍ଧୁ ପ୍ରଭୁ ହେବେ। ଆପଣମାନେ ଆଜିର ବାକ୍ୟକୁ ଧ୍ୟାନ ଦିଅନ୍ତୁ, ରାଜା କାହାର ବନ୍ଧୁ ହେବେ? ଦେଖନ୍ତୁ, ପବିତ୍ରତା ପ୍ରଭୁ ଚାହାନ୍ତି, ହୃଦୟର ଶୁଚିତା ଚାହାନ୍ତି, ଧର୍ମାଚରଣ କରିବାର ଅଛି, ତେବେ ଯାଇ ଆମେ ଈଶ୍ୱରଙ୍କର ବନ୍ଧୁ ହେବା। ତ ଆମେ ଈଶ୍ୱରଙ୍କର ବନ୍ଧୁ ହେବାକୁ ହେଲେ ଆମେ ଏସବୁ ଯୋଗ୍ୟତା ଆମମାନଙ୍କ ଜୀବନରେ ଆପଣାର କରି ନେବାର ଅଛି। ଏଇଭଳି ଭିଡ଼ିଓ ଆପଣମାନେ ପାଇବାକୁ ହେଲେ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୁକେଶ ଜେନା ମିନିଷ୍ଟ୍ରିଜ୍। ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପୁଣି ଆଗାମୀ ଦିନମାନଙ୍କ ମଧ୍ୟରେ ଉତ୍ତମ ଉତ୍ତମ ବାକ୍ୟ ୟୁଟ୍ୟୁବ୍ ମାଧ୍ୟମରେ ଶୁଣିବାକୁ ହେଲେ ଆମ ପାଇଁ ପ୍ରାର୍ଥନାରେ ଜାରି ରୁହନ୍ତୁ। ନମସ୍କାର, ଧନ୍ୟବାଦ।